ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ ଏଇ ଆଉ କ'ଣ?
ହବନି। କଣ ଅଛି? କିଛି ନାହିଁ, ଖାଇବା ଜିନିଷ ଭଲ।
ଖାଇବା ଜିନିଷ ହେଲେ ଖାଇବାକୁ ଏଇଠି ତମେ ଆସୁଛ।
ପିଲା ଆମେ ଖାଉ।
ସୋ ଫାଇନାଲି ଗାଇସ୍, ଗନ୍ଧ ଫୁଟେଇକି ଆମେ ଗୋଟେ ବେଲୁନ୍ ୱିନ୍ କରୁଛୁ। ସୋ ଗାଇସ୍, ରାମଦୋଳି ତ ଖାଲି ଚାଲିଛି, ବସିବାକୁ ଦେଉନାହାନ୍ତି, ସେଥିପାଇଁ ଆମେ ରାମଦୋଳିକୁ ୟୁଜ୍ କରୁଛୁ। ଏଇଠି ଆସିକି ଟିକେ ଫଟୋ ସୁଟ୍ କରୁଛୁ। ଏଇଠି ଦେଖିପାରୁଥିବେ।
ହଁ, ଏଇଟା ମିଠା ଲାଗିଲା ଟିକେ ପାଣିଟା।
ଏ ହେ, ବେକାର କରିଦେଲା। ନାଳ ପାଣି ଆଜ୍ଞା, ନାଳ ପାଣି ଦେଖନ୍ତୁ, ପୁଚୁକା ନାଳ ପାଣି। ଗାଇସ୍, ମୀନା ବଜାର ଆସିଲୁ, ଆମ ସହିତ ମାନେ ଗୋଟେ ପପଡ଼ ହେଇଗଲା କହିପାରିବ, କାହିଁକିନା ଆମେ What's up guys, welcome back to another new vlog. Hope କରୁଛି guys, ଆପଣ ସମସ୍ତେ ମସ୍ତ and ତଗଡ଼ା ଥିବେ। ମୁଁ ତ ମସ୍ତ and ତଗଡ଼ା ଅଛି। So finally guys, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓରେ। ଗାଇସ୍, ଆଜି ସକାଳେ ଉଠୁ ଉଠୁ ନା ମାନେ 11ଟା ବାଜିଗଲା। 11ଟା ପରେ କାଲି ପହରଦିନ ଯାହା ବି ବ୍ଲଗ୍ ସୁଟ୍ କରୁଥିଲି, ସେଗୁଡ଼ା ଏଡ଼ିଟ୍ କରୁଥିଲି, ପ୍ଲସ୍ ରିସର୍ଚ୍ଚ ଚାଲିଥିଲା ନେକ୍ସଟ ବ୍ଲଗ୍ କେଉଁଠି କ'ଣ ସୁଟ୍ ହେବ, ପ୍ଲସ୍ ଟେକ୍ ଚ୍ୟାନେଲ୍ ପାଇଁ ସ୍କ୍ରିପ୍ଟ ରେଡ଼ି କରୁଥିଲି। ଆଉ ରିସେଣ୍ଟଲି ସ୍କ୍ରିପ୍ଟ ରେଡ଼ି କଲା ପରେ ଏବେ ଦେଖିପାରୁଥିବେ, ଛାତ ଉପରେ ଏଇଠି ଟ୍ରାଇପଡ଼ ଲାଗିଛି, ଚେୟାର ଲାଗିଛି। ଆଉ ଏଇଟା ତ ମୋ ପାଇଁ ଗୋଟେ ଡାଇନିଂ ହେଇଯାଇଛି କହିପାରିବେ। ଡାଇନିଂ ନୁହଁ, ଗୋଟେ ମାନେ ଷ୍ଟୁଡ଼ିଓ ଟେବଲ୍ ହେଇଯାଇଛି। ଛାତ ଉପରେ ଏଇ ଜିନିଷଟା ଅଛି, ତ ଆକୁ ୟୁଜ୍ କରିକି ମୁଁ ଭିଡ଼ିଓସ୍ ବନାଏ। ସୋ ଏକ ବି କ'ଣ କି ବ୍ୟାକ୍ ସାଇଡ଼୍ ଦେଖିବେ ଯଦି ସନସେଟ୍ ହେଉଛି, ଆଉ ସନସେଟ୍ ହେବା ପୂର୍ବରୁ ମୁଁ ଉପରକୁ ଆସିଥିଲି, କାହିଁକିନା ଆପଣ ଜାଣିଛନ୍ତି ଯଦି ଭିଡ଼ିଓ ସୁଟ୍ କରିବାର ଅଛି ସନସେଟ୍ ପୂର୍ବରୁ ହିଁ କରିବାକୁ ପଡ଼ିବ। ସନସେଟ୍ ହେଇଗଲେ ଭିଡ଼ିଓସରେ କ୍ୱାଲିଟି ଆସିବନି, ସେଇ ଉଜ୍ଜଳ ମିଳିବନି, ତ ଭଲ ଲାଗିବନି। ତ ଦେଖନ୍ତୁ, ଆପଣମାନେ ଯଦି ମୋର ପୁରୁଣା ବ୍ଲଗ୍ସ ଦେଖିଛନ୍ତି, ଜାଣିଛନ୍ତି, ତ ସେଇଠି କ'ଣ କି ମୁଁ ମୋର ନିଜର ଷ୍ଟୁଡ଼ିଓ ଥିଲା, ଷ୍ଟୁଡ଼ିଓ ଭିତରେ ମୁଁ ଭିଡ଼ିଓ ସୁଟ୍ କରିଥିଲି। ଏବେ ଛାତ ଉପରେ ସୁଟ୍ କରୁଛି, କାହିଁକି ନା ତାର ବହୁତ କିଛି ରିଜନ୍ ଅଛି। ମାନେ ବାବା ଥିଲା ପର୍ଯ୍ୟନ୍ତ ଆମ ଲାଇଫ୍ରେ କିଛି ଅଲଗା ଚାଲିଥିଲା, ବାବା ଚାଲିଗଲା ପରେ ବହୁତ କିଛି ଲାଇଫ୍ରେ ହେଇଯାଇଛି। ବାବା ଥିଲାବେଳେ ବି ଲାଇଫ୍ରେ ବହୁତ କିଛି ହେଇଛି, କିନ୍ତୁ ବ୍ଲଗ୍ସରେ ସେଗୁଡ଼ା କେବେ ସେୟାର କରିନି। ମାନେ ମୋତେ ଲାଗେନି ସେଗୁଡ଼ା ବ୍ଲଗ୍ସରେ ସେୟାର କରିବା ଭଲ ଲାଗିବ। ତ ସେସବୁ ଗୁଡ଼ା କାମ ସରିଲା ପରେ ଆଜି ବାସ୍ ପ୍ଲାନ୍ କଲି କି କୁଆଡ଼େ ଟିକେ ବୁଲିବାକୁ ଯିବା, ମାଇଣ୍ଡଟା ଟିକେ ରିଲାକ୍ସ କରିବା। ତ ଜଷ୍ଟ ଏମିତି ଇନଷ୍ଟାଗ୍ରାମ ସ୍କ୍ରୋଲ୍ କଲି, ସ୍କ୍ରୋଲ୍ କରୁ କରୁ ମୋ ସାମ୍ନାକୁ ଆସିଲା କି ବ୍ରହ୍ମପୁର ଯେଉଁ ଆମର ବିଗ୍ ଷ୍ଟାଚୁ ଅଛି, ହନୁମାନ ଷ୍ଟାଚୁ ଅଛି, ତା ବ୍ୟାକ୍ ସାଇଡ଼୍ ମାନେ ସେ କ'ଣ କୁହନ୍ତି ସେଇଟା, ହଁ, ସିଟି ହାଇସ୍କୁଲ ଗ୍ରାଉଣ୍ଡ ଯେଉଁ ଅଛି, ସେ ଗ୍ରାଉଣ୍ଡ ପାଖରେ ଆସୁଛି ମୀନା ବଜାର। ତ ମୁଁ ଡାଇରେକ୍ଟ ଫୋନ୍ ଲଗାଇଲି ପିଙ୍କି, ପ୍ରିୟଙ୍କା ଆଣ୍ଡ ମୋନାଲିସା, ଆସିବ କି, ମୁଁ ଏକା ଯାଉଛି, ଆସିବ କି? ସେମାନେ କହିଲେ ୟେସ୍, ଅବଭିୟସଲି ଆମେ ବି ଯିବା। ତ ସମସ୍ତେ ବାହାରି ଯାଇଛୁ, ଏବେ ବାହାରିନୁ, ବାହାରିବୁ। ତ ମୁଁ ଏବେ ଘରୁ ଫଟାଫଟ ରେଡ଼ି ହେଇଗଲି। ଜଷ୍ଟ ଆମ ପୁଅ ପିଲା କ'ଣ ଅଛି ଆଜ୍ଞା, ଗୋଟେ ଟି ସାର୍ଟ ପକେଇଲ, ପ୍ୟାଣ୍ଟ ସାର୍ଟ ପିନ୍ଧିଲ, ଟିକେ ପାଉଡ଼ର ମାରିଦେଇକିରି, ପାଉଡ଼ର ନ ମାରିଲେ ବି ସୁନ୍ଦର ଆମେ ହିଁ ତ ଏମିତି। ତ ଚାଲ, ଫାଷ୍ଟ ଫଟାଫଟ ରେଡ଼ି ହେଇଗଲାଣି, ବାହାରିବା। ଗାଇସ୍, ସବୁଠୁ ବଡ଼ ଟେନସନ୍ ଏବେ କ'ଣ ଲାଗୁଛି ଜାଣିଛ ନାଇଁ? କ୍ୟାପ୍ ପିନ୍ଧିବାକୁ, କାହିଁକିନା ମୁଁ ଲଣ୍ଡା ହେଲା ପରେ ଜଲ୍ଦି ଜଲ୍ଦି ବାଳ ଉଠୁନି, ବହୁତ ଲେଟ୍ ହେଉଛି, କାହିଁକିନା ମୁଁ ସବୁବେଳେ କ୍ୟାପ୍ ଟିକେ କଭର୍ କରିଦିଏ, ବାହାର ଯିବାକୁ ପଡ଼େ ସେଥିପାଇଁ। ତ କ୍ୟାପ୍ ବାହାର କଲେ ଜଲ୍ଦି ଗ୍ରୋଥ୍ ହେଇଯାନ୍ତା, ତ ଗ୍ରୋଥ୍ ହେଉନି, ସେଥିପାଇଁ କ୍ୟାପ୍ ପିନ୍ଧିବାକୁ ଇରିଟେଟ୍ ଲାଗୁଛି, ପ୍ଲସ୍ କ୍ୟାପ୍ କାଢ଼ିବା ଅଜବ ଦେଖାଯାଉଛି। ତ ଆଉ କିଛି ୱେ ନାହିଁ, ସେଥିପାଇଁ ଏଇସବୁ ଗୁଡ଼ା ବହୁତ ବିଜାର ଲାଗୁଛି। ଓକେ, ସୋ ଫାଇନାଲି ଗାଇସ୍, ପହଞ୍ଚିଗଲୁ ମୀନା ବଜାରରେ। ଆଉ ଏଇଠୁ ଆଜି ମାନେ ଦେଖି ଲାଗୁଛି ସେତେ ଅଡ଼ିଏନ୍ସ ଗହଳି ନାହାନ୍ତି। ତ ଚାଲ ଭିତରକୁ ଟିକେ ଯିବା ଦେଖ। ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ ଏଇ ଆଉ କ'ଣ?
ହବନି। କଣ ଅଛି? କିଛି ନାହିଁ, ଖାଇବା ଜିନିଷ ଭଲ।
ଖାଇବା ଜିନିଷ ହେଲେ ଖାଇବାକୁ ଏଇଠି ତମେ ଆସୁଛ?
ପିଲା ଆମେ ଖାଉ।
ଖାଲି ଖାଇବାକୁ ଆସିଛ କି? ଏମିତିଆ ଦିନରେ ଆଇଛ ଯେ ତମେ ଖାଇବାକୁ ନାହିଁ, ସବୁ ବନ୍ଦ।
କହିଲେ 80 ଟଙ୍କା ସରିଯିବ।
କେତେ ସରିଯିବ?
80 ଟଙ୍କା ସରିଯିବ।
ସରୁ, ଏତେ ଲକ୍ଷେ ଟଙ୍କା କମାଉଛ, 80 ଟଙ୍କା ସରେଇ ପାରିବନି। ଏଇଟା ଗୋଟେ ସେଲିବ୍ରିଟିର ବଡ଼ ଭଉଣୀ ହେଇଛ।
ଖାଉଛୁ କିଏ?
ନାଇଁ, ଏଇଟା ଗୋଟେ ସେଲିବ୍ରିଟିର ଭଉଣୀ ହେଇଛ।
ସେଲିବ୍ରିଟି ଟିକେ ବିକୁ ମକର ଅଛି ବର୍ତ୍ତମାନ। ହଁ।
ଏମିତି କି?
गजब बेइज्जती है।
ଗାଇସ୍, ମୀନା ବଜାର ଆସିଲୁ, ଆମ ସହିତ ମାନେ ଗୋଟେ ପପଡ଼ ହେଇଗଲା କହିପାରିବ, କାହିଁକିନା ଆମେ ଏକ୍ସପେକ୍ଟ କରିକି ଆସିଲୁ ଗୋଟେ ଜିନିଷ, ଦେଖିବେ କେହି ବି ଭାଇ ଅଡ଼ିଏନ୍ସ ନାହାନ୍ତି। ମାନେ ଆକ୍ଚୁଆଲି ମୀନା ବଜାରଟା ନା ନ ହେବା ଟାଇମ୍ରେ ଗୋଟେ ଆସିଛି କହିପାରିବେ, ସିଜନ୍ ଟାଇମ୍ରେ ନୁହେଁ, ଯାତ୍ରା ସମୟରେ ଆସିଲେ ଏଇଠି ହିଁ ମାନେ ହଜାର ହଜାରର ଭିଡ଼ ଥାଏ, କିନ୍ତୁ ଏବେ କିଛି ବି ଭିଡ଼ ନାହିଁ ଭାଇ। ସବୁ ଯେତିକି ବି ଅଛି ମାନେ ଆକ୍ଟିଭିଟି କରିବାକୁ ଅଛି, ଦୋଳି ଗୁଡ଼ା ସବୁ ଗୁଡ଼ା ବନ୍ଦ ପଡ଼ିଛି, ମାନେ ଅଡ଼ିଏନ୍ସ ହିଁ ନାହାନ୍ତି ଏଇଗୁଡ଼ାରେ ବସିବାକୁ। ଗୋଟେ ଦୁଇଟା ଯେଉଁଟାରେ ଅଛନ୍ତି, ରାମଦୋଳି ବାସ୍ ଚାଲିଛି, ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ରାମଦୋଳି ଚାଲିଛି, ସେଇ ଗୋଟେ ଦୁଇଟାରେ ଗୋଟେ ଲୋକ ବସନ୍ତି, ବାକି ସବୁ ଗୁଡ଼ା ଦେଖି ଯେତିକି ବି ଦୋଳି ଅଛି ଭାଇ ସବୁ ଗୁଡ଼ା ବନ୍ଦ ପଡ଼ିଛି। ଆଉ ମିନିମମ୍ ଦେଖିବେ ନା ଭିତରେ ଗୋଟେ 100-200 ଲୋକ ହେଇଥିବେ ବାସ୍ ସେତିକି।
के छ भन यो हावाहरूमा, कि मन त्यसै।
ସେଇଟା ତମ ସାଇଜ୍ରେ ହେଇଛି। ଦେଖ ହଡ଼ି, ତମେ ଯାଇକି ବସିଗଲେ ସେ ହେଲିକପ୍ଟରଟା ସମାନ ଆସିବ।
ତମେ ତ ବସି ପାରିବ।
ତମ ପିଲା ଲୋକଟା ନା, ତମକୁ ସମାନ ହବ ନାଇଁ କି? ଆଉ କିଛି ହବନି, କଥା ହଉନି ନା, ଭୁଲିଗଲ।
उडी जान्छ के छ भन।
ତମେ ଦି ଜଣ ଏପଟ ଏଇଠି ଅଛ, ଆମେ ମୋନାଲିସାର ମୋନାଲିସା ସେଇଠି ଅଛି। ମୋନାଲିସାର ମୋର ଖୋଜୁଛୁ, ତମେ କୁଆଡ଼େ ଗଲା ବେଳକୁ।
ତମେ ଆମ ଖାଇବାକୁ ପଳେଇ ଆସିଲ।
ଏଇ ମୋ ପାଇଁ ଗୋଟେ କଲା,
ନାଇଁ, ଗୋଟାଏ।
ଆଉ ଗୋଟେ କଲାଟେ ଦିଅନ୍ତୁ। କଲା କଲା। ଏଇଠି ମା। ଇଏ ଦେଖନ୍ତୁ, ଗରମା ଗରମ କଲା, ମାନେ ଯାହାକି ଧୂଆଁ ବାହାରୁଛି, ଦେଖିପାରୁଥିବେ। ଗରମା ଗରମ ନାହିଁ, ଜମା ବି ଗରମ ନାହିଁ, ପୁରା ଥଣ୍ଡା ବାଲା।
ଏବେ କଣ ପିଙ୍କି ପାତ୍ର ଗୋରା ଗୋରା ଦେଖାଗଲା।
ଖାଇବା।
ଏବେ ଲାଇଟ୍ ଆଲୁଅ ରହିଲା।
10 ଟଙ୍କା, 10 ଟଙ୍କା।
ମତେ।
20 ଟଙ୍କା।
ହଁ, ଏଇଟା ମିଠା ଲାଗିଲା ଟିକେ, ପାଣିଟା ଦଉନ।
ନାଳ ପାଣି ଆଜ୍ଞା, ନାଳ ପାଣି ଦେଖନ୍ତୁ।
यो हावाहरूमा कि मन त्यसै उडी जान्छ। निला निला आकाश फैलिएर अङ्गालो हाले झैँ लाग्छ। तिमी हौ कि तिम्रो माया को जादु, तिमी हौ कि तिम्रो माया को जादु।
ଦେଖିଲ, ଏବେ ବାହାରିଲା।
ସୋ ଫାଇନାଲି ଗାଇସ୍, ଗନ୍ଧ ଫୁଟେଇକି ଆମେ ଗୋଟେ ବେଲୁନଟେ ୱିନ୍ କରିଛୁ। ପିଙ୍କି, ଏଇଟା ଏ ବେଲୁନଟା ପ୍ରିୟଙ୍କା ନେବ ନା ପିଙ୍କି ନେବ?
ମୁଁ ନେବି।
ନିଅ।
Thank you.
Show guys, ରାମଦୋଳି ତ ଖାଲି ଚାଲିଛି, ବସିବାକୁ ଦେଉନାହାନ୍ତି, ସେଥିପାଇଁ ଆମେ ରାମଦୋଳିକୁ ୟୁଜ୍ କରୁଛୁ। ଏଇଠି ଆସିକି ଟିକେ ଫଟୋ ସୁଟ୍ କରୁଛୁ। ଏଇଠି ଦେଖିପାରୁଥିବେ, ମୋନାଲିସାର ଫଟୋ ସୁଟ୍ ଚାଲିଛି। ମୋର ବି ଫଟୋ A1 ପୁରା ଆସିଲା।
आफ्नो झैँ लाग्छ।
ସୋ ଫାଇନାଲି ଗାଇସ୍, ଯେତିକି ବୁଲିବାର ଥିଲା ଏଇଠି ବୁଲିଦେଲୁ। ମାନେ ସେତେ କିଛି ଆଜି ମାନେ ଏକ୍ସାଇଟେଡ଼ ଫିଲ୍ ହେଉନି, କାହିଁକିନା ଭିଡ଼ିଓ ଯଦି ଥାନ୍ତା ଆଉ ଟିକେ ଏକ୍ସାଇଟେଡ଼ ଲାଗିଥାନ୍ତା। ଆକ୍ଚୁଆଲି ଗୋଟେ ଦୁଇଟା ଦୋଳିରେ ଆମେ ବସିବା ପାଇଁ ପଚାରିଲୁ, ସେ ମନା କଲେ, କହିଲେ ସେମିତି ଲୋକ ଏକାଠି ହେଲା ପରେ ହିଁ ଆମେ ଷ୍ଟାର୍ଟ କରିବୁ। ତ 2 ଜଣ 3 ଜଣ ବସିଲେ ସେମାନେ ଷ୍ଟାର୍ଟ କରିବେନି। ତ ୱେଷ୍ଟ ଆଜିର ଏଇଠି ମାନେ ଆକ୍ଟିଭିଟି କରିବାଟା କିଛି ଫାଇଦା ବି ନାହିଁ। ସବୁ ଗୁଡ଼ା କ୍ଲୋଜ୍ ହେଇ ପଡ଼ିଛି, ଖାଲି ଗିରି ଗିରି ଛୋଟ ଛୋଟ ଗୁଡ଼ା ବୁଲୁଛି। ଛୋଟ ଛୋଟ ଯେତିକି ବି ଅଛି ଏଇସବୁ ବୁଲୁଛି। ଏଇଗୁଡ଼ାରେ ତ ଆମେ ବସିପାରିବାନି ନା, ଏତେ ଛୋଟ ଛୋଟ ପିଲାଙ୍କ ପାଇଁ ସେଗୁଡ଼ା। ତ ପଛରେ ଗୋଟେ ଅଛି, କ'ଣ ଗୋଟେ ଛୋଲେ ଭଟୁରେ କ'ଣ ଗୋଟେ ମିଳୁଛି। ଦେଖିବା ପିଙ୍କି ପ୍ରିୟଙ୍କା କୁଆଡ଼େ ଗଲେ, ସେମାନେ ଆସିଲେ ଯାଇକି ଭିତରେ ଟିକେ କ'ଣ ଖାଇକି ଆସିବା।